ଜଗତସିଂହପୁର CWC ନାଁରେ ଆସିଛି ପୁଣି ଅଭିଯୋଗ। ବାପାଠାରୁ ଶିଶୁକୁ ଛଡ଼ାଇ ରଖିଛି ଜଗତସିଂହପୁର ଜିଲ୍ଲା CWC। ଏଭଳି ଅଭିଯୋଗ ଆଣିଛନ୍ତି ଶିଶୁଟିର ବାପା। ଗୋଟିଏ ମା ଛେଉଣ୍ଡ ଶିଶୁକୁ ତା ବାପାଠାରୁ ଛଡ଼ାଇ ଆଣି ଅଗୋଚରରେ ରଖି ପରିବାର ସଦସ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବାଲିକୁଦା ଥାନା ଅନ୍ତର୍ଗତ ଆଳିଜଙ୍ଗା ଗାଁଠାରେ କୁଞ୍ଜବିହାରୀ ସାହୁଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଘର ଲୋକଙ୍କ ଯୌତୁକ ଜନିତ ହତ୍ୟା ଅଭିଯୋଗ କ୍ରମେ କୁଞ୍ଜବିହାରୀ ଜେଲ୍ ଯାଇଥିଲେ। ମାତ୍ର କୁଞ୍ଜବିହାରୀଙ୍କର ଏକ 2 ବର୍ଷର ଶିଶୁପୁତ୍ର ବା ବଡ଼ବାପା ଓ ବଡ଼ମା ଅର୍ଥାତ୍ କୁଞ୍ଜବିହାରୀଙ୍କ ଭାଇ ଭାଉଜଙ୍କ ନିକଟରେ ଥିଲା। ଏହାରି ଭିତରେ ଗତ 9 ମାସ ପୂର୍ବେ କୌଣସି ସୂତ୍ରରୁ ଅଭିଯୋଗ ପାଇ ଜଗତସିଂହପୁର CWC ପିଲାଟିକୁ ତାର ବଡ଼ବାପା ଏବଂ ବଡ଼ମାଠାରେ ନେଇ ଆସିଥିଲେ। ପରେ ଗତ 4 ମାସ ପରେ କୁଞ୍ଜବିହାରୀ ଜେଲରୁ ମୁକୁଳି ପୁଅକୁ ନ ପାଇ CWC କାର୍ଯ୍ୟାଳୟକୁ ଆସି ପଚାରିଥିଲେ ମଧ୍ୟ କୌଣସି ଉତ୍ତର ପାଉନାହାନ୍ତି। ବରଂ ଶିଶୁର ସମ୍ପର୍କରେ ସୂଚନା ଦେବା ପାଇଁ ଆଜିକାଲିର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଅନ୍ୟପଟେ କୁଞ୍ଜବିହାରୀ 4 ମାସ ଧରି ବାରମ୍ବାର CWC କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ବେଳେ ନିଜ ପୁଅକୁ ନ ପାଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। କୁନି ପୁଅଟି କେଉଁଠି ଅଛି ଏବଂ କେଉଁ ପରିସ୍ଥିତିରେ ଅଛି ସେ ବାବଦରେ ଜାଣିବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପଟେ କୁଞ୍ଜବିହାରୀଙ୍କ ଓକିଲ ଡକ୍ଟର ସୁଶାନ୍ତ କାନୁନଗୋ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କୁଞ୍ଜବିହାରୀ ସାହୁ, ଆଳିଜଙ୍ଗା, ବାଲିକୁଦା, ଜଗତସିଂହପୁର।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ କ'ଣ, ମୋର ଗୋଟେ ପୁଅ 3 ବର୍ଷର, ନାଁ ସାଇ ପରମଜିତ ସାହୁ। ସେ ମୋ ଘରେ ମୋ ବାପା, ମୋ ମା, ମୋ ଭାଇ, ଭାଉଜ ସେମାନଙ୍କ ପାଖରେ ଥିଲା। ଅଚାନକ CWCର କିଛି ମେମ୍ବର ମୋ ପୁଅକୁ ଯାଇକି ଜୋର ଜବରଦସ୍ତି କରି ଆମ ଘରୁ ନେଇ ଆସିଲେ। ନେଇ ଆସିଲା ପରେ ସେମାନେ କାହାକୁ ମୋ ପୁଅକୁ ଦେଇଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନୁ। ଦୀର୍ଘ 9 ମାସ ହେଇଗଲେଣି, ମୋ ପୁଅକୁ ଆମକୁ ଦେଖେଇ ଦେଉନାହାନ୍ତି ନା ମୋ ପୁଅକୁ ମୋତେ ଦେଉନାହାନ୍ତି। ମୁଁ ତାଙ୍କୁ ଆସିକିରି ମାସେ ହେଲେଣି, 4 ମାସ ହେଲେଣି ତାଙ୍କୁ ମୁଁ କମ୍ପ୍ଲେନ୍ କଲି, ମୋ ପୁଅକୁ ମୋତେ ଏପର୍ଯ୍ୟନ୍ତ ଦେଖେଇ ଦେଉନାହାନ୍ତି ନା ମୋତେ ମୋ ହ୍ୟାଣ୍ଡ ଓଭର ମୋତେ କରୁନାହାନ୍ତି।
ମାର ମୃତ୍ୟୁ ପରେ
ମୋ ସ୍ତ୍ରୀର ମୃତ୍ୟୁ ହେଇଯାଇଛି। ମୃତ୍ୟୁ ପରେ ସେମାନେ ଯାଇକରି ମୋ ପୁଅକୁ ଜୋର ଜବରଦସ୍ତି କରି ମୋ ଘରୁ ନେଇ ଆସିଥିଲେ।
କାହା ଅଭିଯୋଗରେ? କାହା ଅଭିଯୋଗ?
ମୁଁ ଜାଣିନି ସେ କାହା ପାଖରେ ଅଭିଯୋଗ, କିଏ କ'ଣ ତାଙ୍କ ପାଖରେ କରିଥିଲା କ'ଣ, ଆଉ ସେମାନେ ମୋ ପୁଅକୁ କେଉଁଠି ରଖିଛନ୍ତି ବି ଏପର୍ଯ୍ୟନ୍ତ ମୋତେ ଜଣାଉନାହାନ୍ତି।
କେତେ ମାସ ହେଲାଣି ପିଲାକୁ ଦେଖିପାରୁନ?
ମୁଁ 4 ମାସ ହେଇଗଲେ ମୋ ପୁଅକୁ ଦେଖିପାରୁନି। ସେମାନେ ମୋ ପୁଅକୁ 9 ମାସ ହେଇଗଲେ ଆଣିଲେଣି।
ଏବେ କ'ଣ ଦାବି
ମୁଁ ଏଠିକି ଆସିବା ହେଇଗଲେଣି 4 ମାସରୁ ମୁଁ ରେଗୁଲାର ଆସୁଛି, 2 ଦିନ 3 ଦିନ ଛାଡ଼ିକି।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ସେମାନେ ମୋତେ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଆସ, କାଲି ଆସ, ତୁମ ପୁଅକୁ ଆମେ ତୁମକୁ ଦେଇଦେବୁ, ଆଣିକି ଦେଖେଇବୁ।
ଆପଣ ପ୍ରତିଶ୍ରୁତି କ'ଣ ଦେଉଛନ୍ତି ପିଲା କେତେବେଳେ?
ସେମାନେ କେଉଁଠି ମୋ ପୁଅକୁ ରଖିଛନ୍ତି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। କାହାକୁ
ଦାବି ଚାହୁଁଛ, କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ପୁଅକୁ ମୋତେ ମୋ ପାଖକୁ ଫେରେଇ ଦିଅନ୍ତୁ, ସେମାନେ ଯେଉଁଠି ମୋ ପୁଅକୁ ରଖିଥାନ୍ତୁ।
ବର୍ତ୍ତମାନ ଗୋଟେ ଘଟଣା ଘଟିଛି ଯେ ବାଲିକୁଦା ଅଞ୍ଚଳର ଗୋଟେ ଶିଶୁକୁ 9 ମାସ ହେଲାଣି CWC ଆଣିଛନ୍ତି। ତାକୁ କାହାର ଅଭିଯୋଗରେ ସେ ଯେହେତୁ ଅସୁରକ୍ଷିତ ଥିଲା ବୋଲି କହିକିରି ସେ ତାକୁ ସେଠୁ ରେସ୍କ୍ୟୁ କରିଛନ୍ତି। କେଉଁ ପରିସ୍ଥିତିରେ ସେଠୁ ଉଠେଇଲେ, ବର୍ତ୍ତମାନ ସୁଦ୍ଧା କ'ଣ ତାର ସ୍ଥିତି ରହିଛି?
ନାଇଁ, ଆପଣ ଟିକେ, ମୁଁ ସୂଚନା ଦେଉଛି। ମୁଁ ସେ ପୁଅର ଯେଉଁ ପିଲାଟିକି ସେମାନେ 9 ମାସ ହେଲା ଇଲିଗାଲ ଡିଟେନସନରେ ରଖିଛନ୍ତି, ତାଙ୍କର ମା ଚାଲିଗଲେ, ଏକ୍ସପାୟାର୍ଡ଼ କରିଗଲେ ଆଉଟ୍ ଅଫ୍ ବ୍ରେନ୍ ଷ୍ଟ୍ରୋକ୍। କିନ୍ତୁ ଶ୍ୱଶୁର ଘର ଲୋକ ଅଭିଯୋଗ କଲେ, ଏଇ ଯେଉଁ ତାର ଝିଅର ବାପଘର, ତା ମାଆର ବାପଘର, ଯେ ଆମର ଯୌତୁକ ଜନିତ ମୃତ୍ୟୁ ହେଇଛି ବୋଲି। ତାପରେ ପିଲାଟି ବାପାଟି ଫରୱାର୍ଡ଼ ହେଲା କୋର୍ଟ ଅଫ୍ ଲକୁ। ଜୁଡ଼ିସିଆଲ କଷ୍ଟଡ଼ିରେ ରହିବା ଭିତରେ ଏମାନେ କ'ଣ କରିଛନ୍ତି, ତାକୁ 2024 ନଭେମ୍ବରରୁ ଆଣିକିରି CWC, ଯେଉଁଟା ଆଇନ ପରିସର ନୁହଁ, ତା ଘରକୁ ଯାଇ ଜନୈକ ମେମ୍ବର ବିବେକାନନ୍ଦ ବଳ, ଯିଏ ମାନେ ଏଇଟା it is a ଦାଦାଗିରି, ଯିଏ ରେପ୍ ଚାର୍ଜେସରେ ବନ୍ଧା ହେଇକିରି ଏବେ ଭିତରେ ବସିଛନ୍ତି, ତାକୁ ଯାଇ ଏବଂ ଅଲଗା ମେମ୍ବରଙ୍କ ସହିତ ତାକୁ ଆଣି ତାର ମାମୁଁକୁ ଦେଲେ କି ପିଉସୀକି ଦେଲେ କି ମଉସାକୁ ଦେଲେ, we are not aware. କାରଣ ପିଲାର ବାପା ଥିଲା ଜେଲରେ। ଜେଲରୁ ବାହାରିବାର ହେଇଗଲା ରେଗୁଲାର ବେଲ୍। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ବେଲ୍ ଦେଇଛନ୍ତି ଏବଂ 4 ମାସ ହେଲା ବେଲ୍ ପାଇଲା ପରେ ସେ ତା ପୁଅକୁ ଖୋଜି ହେଉଛି, ତୁମେ ମୋ ପୁଅକୁ ଦିଅ। ବାଧ୍ୟ ହେଇକିରି ଲିଖିତ ଅଭିଯୋଗ କରିଥିଲା CWCରେ।
18 ତାରିଖ ଜୁଲାଇ ମାସ 2025ରେ ମୋ ପୁଅକୁ ମୋତେ ତୁରନ୍ତ ହସ୍ତାନ୍ତର କରାଯାଉ। ମୋ ପୁଅ ସୁରକ୍ଷିତ ନୁହଁ ଏବଂ ସେ ପିତୃ ସ୍ନେହରୁ ବଞ୍ଚିତ। ସୁପ୍ରିମକୋର୍ଟ କହିଲେ ବି ବାୟୋଲୋଜିକାଲ ଫାଦରର ସବୁ ପ୍ରକାର ରାଇଟ୍ସ ଅଛି, ସେ ତା ପୁଅକୁ ଫେରି ପାଇବ ଯଦି ସେଭଳି କିଛି ଲିଗାଲ ଇମ୍ପେଡିମେଣ୍ଟ ନଥିବ। କିନ୍ତୁ ଏ କ୍ଷେତ୍ରରେ ଆଜି ଆସ, କାଲି ଆସ, ପରଦିନ ଆସ, ଏଇଟା ଗୋଟେ ଟାଇପ୍ର it is becoming more and more corrupt organisation. ତା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ଜଣାଇ ସାରିଛୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ଶିଶୁ ଏଠି ଆଉ ସୁରକ୍ଷିତ ନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ଶିଶୁମାନେ ଅସୁରକ୍ଷିତ। ଏ ସଂସ୍ଥାରେ କ'ଣ ଚାଲିଛି ବି ସମସ୍ତେ ଅଗୋଚର। କାରଣ ଗୋଟେ ମେମ୍ବର ରେପ୍ କେସ୍ରେ ବନ୍ଧା ହେଇକିରି ଭିତରେ ପଶିଛି। ଏଇ ଯେଉଁ ଦଳିତ ଆମର ଯେଉଁ ଜନଜାତି ଝିଅକୁ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି, ସେକ୍ସୁଆଲ୍ ଫେଭର ଦେଖି ତାର ବେଲ୍ ରିଜେକ୍ଟ ହେଲା, ସେ ବର୍ତ୍ତମାନ ଭିତରେ। ଆଉ ଏଇଭଳି ନାରକୀୟ ଘଟଣା ବି ଭିତରେ କ'ଣ ଚାଲୁଥିବ ତାର ତଦନ୍ତ କଲା ଜଣାପଡ଼ିବ। ପିଲାମାନଙ୍କର ଯେହେତୁ ଯେଉଁ ପିଲାଟି ସାଇ ପରମଜିତ ବାପାର ମୁଁ ହେଲି ଆଡ଼ଭୋକେଟ୍, ହାଇକୋର୍ଟ ମାନ୍ୟବର ଅଦାଲତ ଉଚ୍ଚ ନ୍ୟାୟାଳୟ ବେଲ୍ ଦେଇଛନ୍ତି। ପିଲାକୁ ତାକୁ ତୁରନ୍ତ ହସ୍ତାନ୍ତର ନ କଲେ 9 ମାସ ହେଲା ଅନ୍ୟାୟ ଭାବେ ସେ ଦଣ୍ଡ ପାଉଛି ପିଲାଟି। ତେଣୁ ତାର ଯିଏ ଜନ୍ମିତ ବାପା ତୁରନ୍ତ ହସ୍ତାନ୍ତର କରିବାକୁ ସେମାନେ ଆଜି କାଲି ପରଦିନ ଏମିତି ଦୌଡ଼ୁଛନ୍ତି। ଏବଂ ତୁରନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ CWC ବାବଦରେ ତଦନ୍ତ କରନ୍ତୁ କ'ଣ ଚାଲିଛି ଜଗତସିଂହପୁରରେ, ଏବଂ ବହୁ ଶିଶୁ ଏମିତି ଅସୁରକ୍ଷିତ ଅଛନ୍ତି।
ଜଗତସିଂହପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.